ତମେ କାହାକୁ କ'ଣ କହୁଛ ବୁଝିପାରୁଛ ତ?
ହଁ, ମୁଁ ବୁଝିପାରୁଛି ଦିଦି। ସେଇ ଗୋଟିଏ ମୁହୂର୍ତ୍ତରେ ତମର ଏଇ ଗର୍ବ ଅହଙ୍କାର ଭାଙ୍ଗିରୁଚି ଚୁରମାର ହେଇଯାଇଥାନ୍ତା। ଯୋଉ ଆଖିରେ ତମର ଏବେ ଇଏ ଦାମ୍ଭିକତା ଦେଖାଯାଉଛି, ସେଇ ଆଖିରୁ ଲୁହ ବହିଥାନ୍ତା। ସେତେବେଳେ ଜଣେ ଜିଦଖୋର ମାରୁ ଅସହାୟ ମା ପାଲଟି ଯାଇଥାନ୍ତ ତମେ। ତମର ଏ ବଡ଼ପଣ ଆଉ ରହିନଥାନ୍ତା ଦିଦି। କିନ୍ତୁ ଏସବୁ ପଲ୍ଲବୀ ହବାକୁ ଦେଇନି। ଜାଣିଛ କାହିଁକି? କାରଣ ଏପର୍ଯ୍ୟନ୍ତ ଏକଥା ସେ ଆଦର୍ଶକୁ ଜାଣିବାକୁ ବି ଦେଇନି। ଏ ହେଉଛି ପଲ୍ଲବୀ, ଏ ହେଉଛି ତାର ମହାନତା। ତା ସହିତ ତମେ ଏତେ ବଡ଼ ଅନ୍ୟାୟ କଲ, ଏତେ ଲୋକଙ୍କ ଆଗରେ ତାକୁ ଇନସଲ୍ଟ କଲ, ତାପରେ ବି ତମ ପୁଅ ପାଖରେ ତମ ବିରୁଦ୍ଧରେ ପଦୁଟିଏ ବି ମୁହଁ ଖୋଲିନି। ଇଏ ହେଉଛି ପଲ୍ଲବୀ। ତମେ ଦେଇଥିବା ବିଷକୁ ଏକା ଏକା ପିଇ ଯାଇଛି ସିନା, କିନ୍ତୁ ତମ ସମ୍ମାନରେ ଟିକେ ବି ଆଞ୍ଚ ଆସିବାକୁ ଦେଇନି। ଇଏ ହେଉଛି ପଲ୍ଲବୀ। କିନ୍ତୁ ତମକୁ ପଲ୍ଲବୀ ନୁହେଁ, ରୂପସା ପସନ୍ଦ। ହୀରା ନୁହେଁ, କାଚ ପସନ୍ଦ। ଥରେ ଭାବ ଦିଦି, ଏଇ ପରିସ୍ଥିତିରେ ଯଦି ପଲ୍ଲବୀ ଜାଗାରେ ରୂପସା ଥାନ୍ତା, ତାହେଲେ କ'ଣ କରିଥାନ୍ତା ସେ? ପୁରା ମିଡିଆ ଆଗରେ ଡେଙ୍ଗୁରା ପିଟି ସାରା ଦୁନିଆ ଆଗରେ ତମ ମାନ ସମ୍ମାନ ଇଜ୍ଜତର ବାରଣ୍ଡା ଦିକଡ଼ା କରିଦେଇଥାନ୍ତା। ଖାଲି ସେତିକି ନୁହଁ ଦିଦି, ଯୋଉ ଆଦର୍ଶ ତମର ଜୀବନ ନାଟିକା, ତମ ଦି ଜଣଙ୍କ ଭିତରେ ସେ ସବୁଦିନ ପାଇଁ ପାଚେରୀ ଠିଆ କରିଦେଇଥାନ୍ତା। ଦରକାର ପଡ଼ିଥିଲେ ଆଦର୍ଶକୁ ଧରି ସାରା ଜୀବନ ପାଇଁ ତମ ପାଖରୁ ଅଲଗା ହେଇଯାଇଥାନ୍ତା। ନା ନା, ହୁଏତ ସେତେବେଳେ ତମକୁ ଏ ଘରୁ ବାହାରକୁ ଯିବାର ରାସ୍ତା ଦେଖେଇ ଦେଇଥାନ୍ତା। ତାପରେ ବି ଦିଦି, ତମକୁ ପଲ୍ଲବୀ ନୁହେଁ, ରୂପସା ପସନ୍ଦ ଆସୁଛି। ମୁଁ ତ ବିଶ୍ୱାସ କରିପାରୁନି ଦିଦି, ତମେ ପଲ୍ଲବୀ ଭଳି ଝିଅକୁ ଛାଡ଼ି ରୂପସାକୁ ତମେ ବାଛୁଛ କେମିତି? ସତରେ ତମେ ବହୁତ ବଡ଼ ହତଭାଗିନୀ ଦିଦି। ଭାଗ୍ୟ ତମ ହାତରେ ହୀରା ଧରଉଛି, କିନ୍ତୁ ତମେ ହୀରାକୁ ଛାଡ଼ି କାଚକୁ ଆପଣେଇବାକୁ ଚାହୁଁଛ। ପଲ୍ଲବୀକୁ ତମେ ଯେତେବେଳେ ଏ ଘରୁ ବାହାର କରିଦେଇଥିଲ, ଭାବନାର ଆବେଗରେ ଭାସିଯାଇ ମୁଁ ତମକୁ କେତେ କ'ଣ କହିଦେଇଥିଲି, କିନ୍ତୁ ପରେ ମୋତେ ସେଥିପାଇଁ ବହୁତ ଖରାପ ଲାଗିଥିଲା। ମୁଁ ଏକଥା ଯାଇ ବିନୋଦକୁ କହିଥିଲି ମଧ୍ୟ, ମୋତେ ଦିଦିଙ୍କୁ ଏସବୁ କହିବା ଉଚିତ ନଥିଲା। ଆଉ ସେଥିପାଇଁ ପରେ ମୁଁ ତମକୁ କ୍ଷମା ମାଗି ନେଇଛି ମଧ୍ୟ। କିନ୍ତୁ ଆଜି ତମ ସାମ୍ନାରେ ପୁଣି ଥରେ ଆଇନା ଦେଖେଇବା ପାଇଁ ତମେ ବାଧ୍ୟ କରିଦେଲ ଦିଦି। ଗୋଟେ କଥା କାନ ଖୋଲି ଶୁଣି ରଖ ଦିଦି, ତମେ ପଲ୍ଲବୀକୁ ହରେଇବା ଅର୍ଥ ଆଦର୍ଶକୁ ହରେଇବ। ଆଉ ଏକଥା ହୁଏତ ତମ ପାଇଁ ମଞ୍ଜୁର ହେଇପାରେ, କିନ୍ତୁ ମୁଁ ମୋ ଆଦର୍ଶକୁ କେବେ ବି ହରେଇବାକୁ ଦେବିନି। ଆଦର୍ଶ ପାଇଁ ଦରକାର ପଡ଼ିଲେ ସାରା ଦୁନିଆ ସହିତ ଲଢ଼ିଯିବି, ତମ ସହିତ ବି।